ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛି। ସେଇଭଳି ଭାବରେ କଟକ ଜିଲ୍ଲା ନେମାଳ ବଟରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କୁହାଯାଏ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷଙ୍କୁ ତାଙ୍କ ଗାଦିରେ ଦର୍ଶନ କଲେ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନର ପୁଣ୍ୟ ଲାଭ ମିଳିଥାଏ। ଏବଂ ଅନ୍ୟପଟେ ମଧ୍ୟ କୁହାଯାଇଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ସେଇଥିପାଇଁ ଏ ପୀଠର ପ୍ରସିଦ୍ଧି। ଆପଣ ଦେଖୁଥିବେ, ପୁରା ପୀଠର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ବ୍ୟାପକ ପୁଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ପାଖରେ ଆଡ଼ିସନାଲ ଏସ୍ପି ସାର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ପୁଲିସ ବ୍ୟବସ୍ଥା କ'ଣ କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, ଶୃଙ୍ଖଳା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ନେମାଳରେ ଏହି ପବିତ୍ର ଦିବସ ଉପଲକ୍ଷେ ଜିଲ୍ଲା ପୋଲିସ ତରଫରୁ 1 ଆଡ଼ିସନାଲ ଏସ୍ପି, 3 ଡିଏସ୍ପି, 6 ଇନ୍ସପେକ୍ଟର, ଏସ୍ଆଇ ଓ ଏଏସ୍ଆଇ ସମସ୍ତେ ସବୁ ଥାନାରୁ ଆସିଛନ୍ତି। 150 ଏପିଆର୍, ଓଏପିଏଫ୍ କନେଷ୍ଟବଳ, 175 ହୋମଗାର୍ଡ଼ସ୍, 3 platoon OSAP, striking force ସମସ୍ତେ ଆସିଛନ୍ତି। ବର୍ତ୍ତମାନ 21 ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି।
ସାର୍, ଏ ଯେଉଁ ଭକ୍ତମାନେ ଭୋଗ କରିବା ପାଇଁ?
ମନ୍ଦିର ଭିତରେ ମଧ୍ୟ 5 ସିଫ୍ଟରେ ଆମ ଷ୍ଟାଫ୍ ଦିଆଯାଇଛି। ସେଥିପାଇଁ ଜଣେ ଡିଏସ୍ପି ପୃଷ୍ଟି ବାବୁ ଆମର ଅଛନ୍ତି। ମୁଁ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛି। ଯେପରି ଭକ୍ତମାନେ ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ସବୁ ପଦକ୍ଷେପ ନିଆଯାଇଛି।
ସାର୍ ଯେମିତି କହୁଥିଲେ, ସମସ୍ତ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବରେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ। ଆପଣ ଦେଖୁଥିବେ, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ରେ ଭକ୍ତମାନେ ଆସୁଛନ୍ତି। ଆପଣ ଦେଖୁଥିବେ, ଏଠାରେ ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ଏଣ୍ଟ୍ରି ପଏଣ୍ଟରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧୀରେ ଧୀରେ ଯାଉଛନ୍ତି, ପୋଲିସ ବ୍ୟବସ୍ଥା ରହିଛି। ଆଜି ଯେହେତୁ କୁହାଯାଏ ଯେ ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷଙ୍କ ଗାଦିଙ୍କ ନିକଟକୁ ଭକ୍ତମାନେ ଯାଆନ୍ତି, ସେଇଥିପାଇଁ ଏ ସୁଯୋଗ କେହି ହାତଛଡ଼ା କରୁନାହାନ୍ତି। ବହୁ ଭକ୍ତମାନେ ଆପଣ ଦେଖୁଥିବେ, ଭୋଗ ପୁଡ଼ିଆ ଧରି ମହାପୁରୁଷଙ୍କ ଗାଦିଙ୍କ ନିକଟକୁ ଯାଉଛନ୍ତି ଏବଂ ସୁରୁଖୁରୁରେ ଯାଉଛନ୍ତି, ଯେହେତୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ତହସିଲଦାର ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ, ଭକ୍ତମାନେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଆମର ଗୋଟେ ପ୍ଲାନ୍ ଆରେଞ୍ଜମେଣ୍ଟ କରାହେଇଛି, ଆମର ଦର୍ଶନ କେଉଁ ବାଟେ ହେବ, ଏକ୍ଜିଟ୍ ଯେମିତି ଆମର ପୁରୀ ମନ୍ଦିରରେ ଯେମିତି ଗୋଟେ ବ୍ୟବସ୍ଥା ଅଛି ଦର୍ଶନର, ଆମେ ସେଇଭଳିଆ ଗୋଟେ ପ୍ଲାନ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ଦର୍ଶନ କେଉଁ ବାଟେ ହେବ, ଏକ୍ଜିଟ୍ ଯେମିତି ଆମର ପୁରୀ ମନ୍ଦିରରେ ଯେମିତି ଗୋଟେ ବ୍ୟବସ୍ଥା ଅଛି ଦର୍ଶନର, ଆମେ ସେଇଭଳିଆ ଗୋଟେ ବ୍ୟବସ୍ଥା ଏଠି କରିବାକୁ ଚେଷ୍ଟା କରିଛୁ। ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ମାନେ ନିର୍ଦ୍ଧାରଣ କରାଯାଇଛି। ତା ବାଦେ ପ୍ରତି ପଏଣ୍ଟରେ ଆମର ପୁଲିସ ଜଗିଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ସୋ that ଆମେ ଯେମିତି ପ୍ଲାନିଂ କରୁଛୁ ଦର୍ଶନ ସେମିତି ମାନେ ଭକ୍ତ ଆସିବେ।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ?
ଆଜ୍ଞା, ଭଗବାନଙ୍କ ଦୟାରୁ ସୋ ଫାର୍ ମାନେ ଆମର କିଛି ଅସୁବିଧା ନାହିଁ। ଯେମିତି ଆମେ ପ୍ଲାନିଂ କରିଥିଲୁ ସେଇ ଅନୁସାରେ ଚାଲିଛି। ଆଣ୍ଡ ମୋଷ୍ଟଲି ଆମେ ଆମର ପ୍ରଶାସନର ଯାହା ବି ମାନେ ସଫଳତା ଏବେ ଯାଏଁ ହେଇଛି, ସେଇଟା because ଆମକୁ ସେତିକି ସପୋର୍ଟ ମିଳିଛି ଫ୍ରମ୍ ଅଲ୍ the ମାନେ ଅଦର ଡିପାର୍ଟମେଣ୍ଟ, ଯେମିତି ପୋଲିସ ହଉ, ଭଲେଣ୍ଟିୟର୍ସ ହଉ, ଆଉ ଏଇଠି ଲୋକାଲ ଯାହା ବି ରିପ୍ରେଜେଣ୍ଟେଟିଭ୍ସ ହଉ, ସମସ୍ତଙ୍କର ଗୋଟେ ଟାଇପ୍ର କୋଅପରେସନ୍ ରହିଛି।
ଯେମିତି ମ୍ୟାଡ଼ାମ୍ ସୂଚନା ଦେଉଥିଲେ, ସମସ୍ତଙ୍କର ସହଯୋଗରେ ହିଁ ଶାନ୍ତି ଶୃଙ୍ଖଳା ସହ ସୁରୁଖୁରୁରେ ଏଇ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଚାଲିଛି। ତେବେ ଏ ପୀଠର ମାହାତ୍ମ୍ୟ କ'ଣ, କ'ଣ ପାଇଁ ଦେବସ୍ନାନ ପୂର୍ଣ୍ଣିମାରେ କୁହାଯାଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କଲେ ଶ୍ରୀଜୀଉଙ୍କ ଦର୍ଶନର ଲାଭ ମିଳିଥାଏ? ଆମ ପାଖରେ ଜଣେ ପୂଜକ ଅଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ କୁହାଯାଏ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆଜି ମହାପୁରୁଷଙ୍କୁ ମଧ୍ୟ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। କ'ଣ ଆ ପଛରେ କାରଣ ରହିଛି, କାହିଁକି ଏମିତି କୁହାଯାଏ?
ପୂର୍ବ ପୁରାଣ ମୁତାବକ ମହାପୁରୁଷଙ୍କ ରଚନାରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ଏବଂ ଅପରପକ୍ଷରେ ମଧ୍ୟ ମହାପ୍ରଭୁ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରୀ ପରେ ବିଜୟ ହରି, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି ହେ, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଆଜି ଏହି ପବିତ୍ର ଶୂନ୍ୟ ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଏହି ପଦ୍ମବନରେ ପହଞ୍ଚନ୍ତି।
ୟାକୁ ଦର୍ଶନ କରିବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆବେଗର ସହିତ ଆସି ପହଞ୍ଚନ୍ତି। ଏଠାରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କଲେ, ମଣିମଣ୍ଡପରେ ବିରାଜିତ ପ୍ରଭୁଙ୍କୁ ଦର୍ଶନ କଲେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହେବାର ଅନୁଚିନ୍ତା ଅଛି।
ଯେମିତି ସୂଚନା ଦେଉଥିଲେ, ଆଜିର ଦିନରେ ଭକ୍ତମାନେ ଦର୍ଶନ କଲେ ତାଙ୍କୁ ମହାପୁଣ୍ୟ ମିଳିଥାଏ। ଆପଣ ଦେଖୁଥିବେ ଧାଡ଼ି ବାନ୍ଧି ଭକ୍ତମାନେ ଆସୁଛନ୍ତି, ହାତରେ ଭୋଗ ପୁଡ଼ିଆ ଧରିଛନ୍ତି। ଏ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଗୋଟେ ପଟେ ଏଣ୍ଟ୍ରିର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଏକ୍ଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଭକ୍ତମାନେ ଧୀରେ ଧୀରେ ଯାଉଛନ୍ତି ଏବଂ ଯେତେ ଯେତେ ସମୟ ବଢ଼ୁଛି ଭକ୍ତମାନଙ୍କ ଭିତରେ ଆବେଗ ସେତେ ବଢ଼ୁଛି, ଭିଡ଼ ସେତେ ବଢ଼ୁଛି। ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଦର୍ଶନ କଲେ ତାଙ୍କୁ ମହାପୁଣ୍ୟ ମିଳିଥାଏ। ଆପଣ ଦେଖୁଥିବେ ଧାଡ଼ି ବାନ୍ଧି ଭକ୍ତମାନେ ଆସୁଛନ୍ତି, ହାତରେ ଭୋଗ ପୁଡ଼ିଆ ଧରିଛନ୍ତି। ଏ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଗୋଟେ ପଟେ ଏଣ୍ଟ୍ରିର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଏକ୍ଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଭକ୍ତମାନେ ଧୀରେ ଧୀରେ ଯାଉଛନ୍ତି ଏବଂ ଯେତେ ଯେତେ ସମୟ ବଢ଼ୁଛି ଭକ୍ତମାନଙ୍କ ଭିତରେ ଆବେଗ ସେତେ ବଢ଼ୁଛି, ଭିଡ଼ ସେତେ ବଢ଼ୁଛି। ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ, କେମିତି ବ୍ୟବସ୍ଥା କରାଯାଇଛି?
ମୁଁ ଆସିଥିଲି ଆଜ୍ଞା ଚଣ୍ଡିଖୋଲ।
କେମିତି ବ୍ୟବସ୍ଥା କରାଯାଇଛି?
ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପୁରା ବହୁତ ଅଛି, ପୋଲିସ ପ୍ରୋଟେକ୍ସନ୍ ବି ଅଛି, ଆଉ ଠାକୁରଙ୍କର ତ ଅପାର କରୁଣା, ଆଉ କ'ଣ କରିବା।
ଯେମିତି ଭକ୍ତ ଜଣେ ସୂଚନା ଦେଉଥିଲେ, ଆମେ ଅନ୍ୟ ଜଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶାନ୍ତି ଶୃଙ୍ଖଳା ଭାବେ ସେମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନର ଯେଉଁଭଳି ଭାବରେ ଆଜି ସକାଳୁ ଭିଡ଼ ହେଇଛି। ଆମ ପାଖରେ ଅନ୍ୟ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ବ୍ୟବସ୍ଥା କରାଯାଇଛି?
ଭଲ ସୁବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ କରାହେଇଛି, ଭକ୍ତ ବନ୍ଧୁମାନେ ଠିକ୍ ଭାବରେ ଚାଲିଛନ୍ତି, ଦର୍ଶନ କରୁଛନ୍ତି, ପ୍ରଭୁଙ୍କ କୃପା ଲାଭ କରିବେ ସେଇ ଆଶା ଓ ବିଶ୍ୱାସ ରହିଛି।
କ'ଣ କହିବେ ଆଜ୍ଞା, କେମିତି ଦର୍ଶନ କରୁଛନ୍ତି, ବ୍ୟବସ୍ଥା କ'ଣ?
ଆଜ୍ଞା, ବହୁତ ଭଲ ଭଲ ବ୍ୟବସ୍ଥା ରହିଛି, କିଛି ଅସୁବିଧା ନାହିଁ, ବଢ଼ିଆ ବଢ଼ିଆରେ।
ସବୁ ସୁନ୍ଦର ବ୍ୟବସ୍ଥା ହେଇଛି, ଯାହା ହଉ ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ ବୋଲାନନ୍ଦ।
ଯେମିତି ଭକ୍ତମାନେ ସୂଚନା ଦେଉଥିଲେ, ଆପଣ ଦେଖୁଥିଲେ ତାଙ୍କ ଭିତରେ କୋଉଭଳି ଭାବରେ ଆବେଗ ରହିଛି ଏବଂ ସମସ୍ତେ ଧାଡ଼ି ବାନ୍ଧି ଯାଉଛନ୍ତି ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ କୁହାଯାଏ ଯେ ଆଜି ମହାପୁରୁଷଙ୍କୁ ଦର୍ଶନ କଲେ ଶ୍ରୀଜୀଉରେ, ପୁରୀରେ ଶ୍ରୀଜୀଉମାନଙ୍କର ଦର୍ଶନରେ ଯେତିକି ପୁଣ୍ୟ ଲାଭ ମିଳିଥାଏ ସେତିକି ପୁଣ୍ୟ ମିଳେ। ସେଇଥିପାଇଁ ଏ ଭିଡ଼ ଦେଖିବାକୁ ମିଳୁଛି। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେଇଛି। ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନିକ ସ୍ତରରେ କରାଯାଇଛି। ଏ ପର୍ଯ୍ୟନ୍ତ ମହାପୁରୁଷଙ୍କ ଏ ପବିତ୍ର ପୀଠରେ ମହାପୁରୁଷଙ୍କ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ଚାଲିଛି ଏବଂ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଢଙ୍ଗରେ ଏ ସମସ୍ତ କାର୍ଯ୍ୟକ୍ରମ ଆଗକୁ ଯାଉଛି। କଟକ ଜିଲ୍ଲା ମହାପୁରୁଷଙ୍କ ପବିତ୍ର ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ, ଓଟିଭି।